ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। କ'ଣ ହେଉଛି ସେଠି? ହୁଁ, ଘର ଜଗିଛୁ? ଝୁମନ, ଝୁମୁନୁ, କହୁନୁ କ'ଣ? କୁଆଡ଼େ ଅନଉଛୁ କୁଆଡ଼େ? ଦେଖନ୍ତୁ, ଝୁମନର ଆଜି ଡ୍ୟୁଟି ତାକୁ ଦିଆହେଇଛି। ମୁଁ ତ ଜାଣିନି, ମୁଁ ତ ଦେଇନି, କିଏ ଦେଇଛି ବୋଧେ ମୋତେ ଲାଗୁଛି। ସେଥିପାଇଁ ଆଜି ଝୁମନ ଘରକୁ ଯାଉନି, ପାହାଚ ପାଖରେ ବସିକି ତାର ତା କାମ ଚଲେଇଛି। ଆଉ ସେପଟେ କୁଆଡ଼େ? ଚାଲ, ଆଜି ଆମେ ଝୁମନ ଆଉ ମୁଁ ଯାଉଛୁ ଆମ ବନ୍ଧ ଆଡ଼େ ଟିକେ ବୁଲିବାକୁ। ଝୁମନ ଆଗରେ ଯାଉଛି, ମୁଁ ତା ପଛରେ ଅଛି। ସେତିକି ବାଟ ଯା। ଦେଖନ୍ତୁ, ଝୁମନ ଆସିଛି ବୁଲିବାକୁ। ଏଇଟା ଆମର ବନ୍ଧ ସାଇଡ଼ରେ। ସେ ଟିକେ ଆଜି ଦେଖାଉଛି ଆପଣମାନଙ୍କୁ ଆମ ନଦୀ। ନଦୀ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ବାଟେ ଆମେ ଯାଉଛୁ। ମୁଁ ଯାଉଛି, ମୋ ପଛରେ ଝୁମନ ବି ଆସୁଛି। ଝୁମନା, ଝୁମନା, ନହେଲେ ମୋତେ ଡର ଲାଗିବ ଏକୁଟିଆ। ଆ ଦେଖନ୍ତୁ, ଏଇଠି ଆଗରୁ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଏଇଠି ଆଗରୁ ଡଙ୍ଗା ଚାଲେ। ଲୋକମାନେ ଏଇପଟେ ଯାଆନ୍ତି ସେପଟକୁ। ସେପଟରେ ବି ବାଲି ଅଛି ବହୁତ ସାରା, ଦେଖନ୍ତୁ। କିନ୍ତୁ ଏଇ କିଛି ବର୍ଷ ତଳୁ ବ୍ରିଜ୍ ହେଇଗଲା। ଏବେ ଲୋକମାନେ ବ୍ରିଜ୍ରେ ଯିବା ଆସିବା କରୁଛନ୍ତି ଆଉ ଘାଟ ବନ୍ଦ ହେଇଗଲା। ଛୋଟ ଛୋଟ ଡଙ୍ଗା ଅଛି, ସେଥିରେ ଲୋକମାନେ ମାଛ ଧରାଧରି କରନ୍ତି। ଆଉ ଏବେ ଆଉ ଘାଟ ନାହିଁ। ଆଗରୁ ଲୋକମାନେ ନଈରେ ଗାଧୁଆ ପାଧୁଆ ବି କରନ୍ତି, କିନ୍ତୁ ଏବେ ଆଉ କେହି କରୁନାହାନ୍ତି। ଦେଖନ୍ତୁ, ଝୁମନ ବି ଆସିଛି ମୋ ସହିତ। ସେ ବି ନଈ ଟିକେ ଦେଖିଦେବ। ତାକୁ ବହୁତ ଡର ପାଣିକୁ, ତଥାପି ସେ ଯାଉଛି। ଯାନି ଯାନି, ଗଳି ପଡ଼ିବ। ଛୋଟବେଳେ ନଈରେ ବହୁତ ଗାଧେଇଛୁ, କିନ୍ତୁ ଏବେ ଆଉ ସେ ସମୟ ନାହିଁ, ସେ ସମୟ ପଳେଇ ଯାଇଛି। ଭଲ ଲାଗେ। ଘାସ ଗଛ ହେଇଯାଇଛି, ବଣ ହେଇଯାଇଛି ପୁରା। ଆଉ କେହି ଯିବା ଆସିବା ଏତେ କରୁନାହାନ୍ତି, ବହୁତ କମ୍। ସେଥିପାଇଁ ଘାଟର ଅବସ୍ଥା ଏମିତିକା। ଦେଖନ୍ତୁ, ନଈଟା ବହୁତ ବଡ଼ ନଈଟା। ର ଯିବା ସାଙ୍ଗ ଆମର ପଳେଇ ଆସିଲା। ଦେଖନ୍ତୁ, ସେ କାଳୁ, ଇଏ ହେଉଛି ଝୁମନ। ଝୁମନ ଦୌଡ଼ିକି ପଳେଇଲାଣି, ସେ ବହୁତ ତଳେ ହେଇଗଲାଣି। ଏଇଟା ଦେଖନ୍ତୁ ଆମ ଘର। ଏଇ ଫୁଲର ନାଁ ଜାଣିଛନ୍ତି? ଦେଖନ୍ତୁ, ଆମ ଆଡ଼େ ଏଇ ଫୁଲକୁ ଅଶୋକ ଫୁଲ କୁହନ୍ତି। ଦେଖନ୍ତୁ କେତେ ସାରା ଫୁଟିଛି। ଏଠି ବି ଫୁଟିଛି। ଏଠି ଦେଖନ୍ତୁ କେତେ ସାରା ଫୁଟିଛି। ଏଇଟା ମୋ ଘର ସାଇଡ଼୍ରେ ଲଗା ହେଇଛି। ଛୋଟ ଛୋଟ ଗଛ, କିନ୍ତୁ ଫୁଲ ଗୁଡ଼ିକ ତାର ଏଇ ଟାଇପ୍ର। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ତ ଆଜି ପାଇଁ ରହିଲୁ, ଟାଟା।